आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ କହିଲି ନା, ମୋର ଏବେ ତମ ସାଙ୍ଗେ କଥା ହେବାକୁ ସମୟ ନାହିଁ ବୋଲି। ହଟ, ଉଠ।
ଭବାନୀ ପାହାଡ଼ ସିଂ, ପୋଲିସ ଚାରିଆଡୁ ଏବେ ଘରକୁ ଘେରାଉ କରିସାରିଛନ୍ତି। ଏବେ ଆପଣ ଯେତେ ଚେଷ୍ଟା କଲେ ବି ଘରୁ ବାହାରି ଖସିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ନୁହଁ। ଶୁଣିଲେ ତ ଭବାନୀ ପାହାଡ଼ ସିଂ, ମୁଁ କ'ଣ କହିଲି? ଆପଣଙ୍କ ପାଇଁ ଭଲ ଆପଣ ନିଜେ ବାହାରକୁ ଆସି ପୋଲିସ ହାତରେ ନିଜକୁ ସରେଣ୍ଡର କରିନିଅନ୍ତୁ। ମୁଁ କ'ଣ କହିଲି ଆପଣ ଶୁଣିଲେ ତ? ଆପଣ ଏବେ ନିଜେ ବାହାରକୁ ଆସିବେ ନା ପୋଲିସ ଘର ଭିତରକୁ ଯାଇ ଆପଣଙ୍କୁ ହ୍ୟାଣ୍ଡକଫ୍ ପିନ୍ଧାଇ ଆରେଷ୍ଟ କରିକି ନେଇକି ଆସିବ?
ଏଇ, ତମେ ଜଣେ ସେପଟକୁ ଯାଅ, ତମେ ସେପଟକୁ ଯାଅ, ଆଉ ତମେ ସେପଟକୁ ଯାଅ। ଭବାନୀ ପାହାଡ଼ ସିଂ, ଆଜି ଭୁଲରେ ବି ଆମ ହାତରୁ ଖସି ପଳେଇ ଯିବାକୁ ଚେଷ୍ଟା କରିବେନି। ଯଦି ନିଜ ଭଲ ଚାହୁଁଛନ୍ତି, ଚୁପଚାପ ବାହାରକୁ ଆସନ୍ତୁ, ତା ନହେଲେ ଆମ ପୋଲିସ ଟିମ୍ ଭିତରକୁ ଯିବାକୁ ବାଧ୍ୟ ହବ। ମନେ ରଖନ୍ତୁ, ଆଜି ଆମ ସାଙ୍ଗରେ ଜମା ବି ଚାଲାକି କରିବା ପାଇଁ ଚେଷ୍ଟା କରିବେନି।
ତମକୁ ପ୍ରଥମେ ବାହାରୁ ଯିଏ ଡାକିଲା ସେଟା ତ ପ୍ରିୟାର ଭଏସ୍ ବୋଲି ମନେ ହେଉଛି। ହଁ ତ, ସେ ତ ପ୍ରିୟା। ତାମାନେ ତମେ ପୁଣି ଥରେ ବଂଶ ଆଉ ପ୍ରିୟାର କିଛି କ୍ଷତି କରିକି ଆସିଛ। ତମେ ଏମିତି କାହିଁକି କରୁଛ ଭବାନୀ? ତମକୁ ଟିକେ ଲାଜ ଲାଗୁନି?
ଏ ସିଚୁଏସନକୁ ଏବେ ମୋତେ ଯେମିତି ହେଲେ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁ ମୁଁ ଏବେ ସେଇଆ କରିବି ଯାହା ମୋ ପାଇଁ ଏ ସମୟରେ ଠିକ୍। ଦେଖ ଦେଖ ଦେଖ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ପ୍ରମିସ୍ କରୁଛି, ମୁଁ ଆଉ କେବେ ଏମିତି ଭୁଲ କରିବିନି। ଏଇଥରକ ମୋତେ ଟିକେ ସାହାଯ୍ୟ କରିଦିଅ। ଦେଖ, ଶୁଣ ଶୁଣ, ବାହାରେ ଯୋଉ ପୋଲିସ ଅଛନ୍ତି ତାଙ୍କୁ ଟିକେ ପ୍ଲିଜ୍, ତାଙ୍କୁ ଟିକେ କଥାରେ ଭୁଲେଇକି ରଖ। ତମେ ପୋଲିସ ସାଙ୍ଗେ କଥା ହେବା ଭିତରେ ମୁଁ ସୁଯୋଗ ଦେଖି ଘର ଛାଡ଼ି କୁଆଡ଼େ ଚାଲିଯିବି। ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଏଇଥରକ ସାହାଯ୍ୟ କରିଦିଅ। ମୁଁ ପ୍ରମିସ୍ କରୁଛି ମୁଁ କେବେ ଏମିତି ଆଉ ଭୁଲ କରିବିନି। ମୁଁ ବହୁତ ଦୂରକୁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି। ପ୍ଲିଜ୍ ପ୍ଲିଜ୍ ମୋ ଅନୁରୋଧ ରକ୍ଷା କର, ପ୍ଲିଜ୍ ପ୍ଲିଜ୍।
ନା, ତମକୁ ମୁଁ ଆଜି କିଛି ବି ସାହାଯ୍ୟ କରିପାରିବିନି। ଆଜି ଯାଏଁ ତମେ ଯେତେ ସବୁ ଭୁଲ କରିଛ ତାର ଦଣ୍ଡ ଭୋଗ କରିବା ଦରକାର। ତମକୁ ପୋଲିସ ଆରେଷ୍ଟ କରିବା ଦରକାର।
ତମେ ଏମିତି କାହିଁ କହୁଛ? ତମେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ?
କାହିଁକି ନା ମୋର ତମ ଉପରେ ଆଉ ବିଶ୍ୱାସ ନାହିଁ।
ଆମେ ବାହାରେ ବେଶୀ ସମୟ ୱେଟ୍ କରିବା ଠିକ୍ ହେବନି ମ୍ୟାଡ଼ାମ୍। ଭବାନୀ ପାହାଡ଼ ସିଂ ଏଯାଏ ବାହାରକୁ ଆସିଲାନି ମାନେ ଆମକୁ ଭିତରକୁ ଯିବାକୁ ହବ। ଚାଲ, ଖୋଲନ୍ତୁ ଖୋଲନ୍ତୁ। ଭବାନୀ ପାହାଡ଼ ସିଂ, ମୋ କଥା ଶୁଣୁଛନ୍ତି? କବାଟ ଖୋଲନ୍ତୁ। ମୁଁ ପୋଲିସ ଇନ୍ସପେକ୍ଟର କହୁଛି, ଖୋଲନ୍ତୁ କବାଟ ଖୋଲନ୍ତୁ।
ସେ ଭବାନୀ ପାହାଡ଼ ସିଂ ତ କବାଟ ଖୋଲିବେନି, କିନ୍ତୁ ବାବା ତ କବାଟ ଖୋଲିବା କଥା। ସେ କବାଟ ଖୋଲୁନାହାନ୍ତି କାହିଁକି?
ଯାଅ, କବାଟ ଖୋଲ।